ଟ୍ରମ୍ପଙ୍କ ଟାରିଫ ଆଟାକ୍ ପରେ ଦୋହଲି ଯାଇଛି ବିଶ୍ୱ ଅର୍ଥନୀତି। ୱାଲ୍ ଷ୍ଟ୍ରିଟ୍ ଠାରୁ ଆରମ୍ଭ କରି ଭାରତୀୟ ସେୟାର ମାର୍କେଟରେ କମ୍ପନ। ଭୁଶୁଡ଼ି ପଡ଼ିଛି ନିବେଶକଙ୍କ ନିବେଶ। ମାତ୍ର କିଛି ସମୟରେ ବୁଡ଼ି ଯାଇଛି କୋଟି କୋଟି ଟଙ୍କା। ତେବେ ମାର୍କେଟ କ୍ରାସ୍ ହେବା ପରେ ସୁନା ଓ ରୂପା ଅଳଙ୍କାରରେ ବି ହ୍ରାସ ପାଇଛି। ଆଉ ନିବେଶକଙ୍କ କ୍ଷତି ଭିତରେ ଆଶ୍ୱସ୍ତି ଆଣିଛି ସୁନା ରୂପା ଦର। ଅଳଙ୍କାରର ମୂଲ୍ୟ କମିବା ପରେ ଦେଶ ଓ ରାଜ୍ୟରେ ଜାରି ହୋଇଛି ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ପୁଣି ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 87,991 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90,380 ଟଙ୍କା ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।